ବିଧାୟକଙ୍କ ବିକାଶ ନାରା ଜନତାଙ୍କ ପାଇଁ ଭୁଆଁ ବାଣ। ବିଧାୟକଙ୍କ ଦ୍ୱାରଦେଶରେ ଜନତା ହନ୍ତସନ୍ତ। ନିଦାବିଷ୍ଣୁ ପ୍ରଶାସନ, ନିରବଦ୍ରଷ୍ଟା ଜନପ୍ରତିନିଧି। ଜନସେବା ଓ ବିକାଶ ନାରାରେ ଜନତାଙ୍କୁ ଭୁଆଁ ବୁଲାଯାଉଥିବା ଚର୍ଚ୍ଚା। ପଦାରେ ପଡ଼ିଲା ବିଧାୟକଙ୍କ ବିକାଶ ନାରାର ନମୁନା। ଏ ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି ଦଶପଲ୍ଲାର ଜନଗହଳିପୂର୍ଣ୍ଣ ଦୁର୍ଗା ବଜାର ନିକଟରେ ଥିବା କୁଆଁରିଆ ପୋଲ ଉପର ରାସ୍ତାର ଦୃଶ୍ୟ। ପୂର୍ବ ଓ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ଖାଲ ସୃଷ୍ଟି ହେବାରୁ ପଥଚାରୀ ଦୟନୀୟ ଅବସ୍ଥା ଭୋଗୁଛନ୍ତି। ବର୍ଷା ସମୟ କଥା ନ କହିବା ହିଁ ଭଲ। ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ହଜାର ହଜାର ଯାନବାହନ ଏହି ରାସ୍ତାରେ ଚଳାଚଳ କରୁଥିବା ବେଳେ ଏହା ପଥଚାରୀଙ୍କ ପାଇଁ ଘାତକ ସାଜିଛି। ଏହି ରାସ୍ତାଠାରୁ ମାତ୍ର କେଇ ମିଟର ଦୂରରେ ଖୋଦ୍ ବିଧାୟକଙ୍କ କାର୍ଯ୍ୟାଳୟ ମଧ୍ୟ ରହିଛି। ପ୍ରାୟ ଦୈନିକ ଏହି ରାସ୍ତା ଦେଇ ବିଧାୟକ ଯାତାୟାତ କରୁଥିବା ବେଳେ ବିଧାୟକଙ୍କ ରାଲି ଏବଂ ଶୋଭାଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ଏହି ରାସ୍ତାରେ ହିଁ କରାଯାଉଛି। କିନ୍ତୁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ସୃଷ୍ଟି ହୋଇ ପଥଚାରୀଙ୍କ ପାଇଁ ଘାତକ ପାଲଟିଥିବା ବେଳେ ବିକାଶର କଥା କହୁଥିବା ବିଧାୟକ ରାସ୍ତା ସମସ୍ୟାର ସମାଧାନ ପ୍ରତି ନିରବଦ୍ରଷ୍ଟା ସାଜିଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ବର୍ଷ ବର୍ଷ ଧରି ଖୋଦ୍ ନିର୍ବାଚନ ମଣ୍ଡଳୀର ହେଡକ୍ୱାର୍ଟରରେ ରାସ୍ତା ସମସ୍ୟା ସମାଧାନ ହୋଇପାରୁନଥିବା ବେଳେ ଜନପ୍ରତିନିଧି କିଭଳି ଭାବେ ବିକାଶ କରୁଛନ୍ତି, ଏହି ଦୃଶ୍ୟକୁ ନେଇ ଏବେ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, media voice.